ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ଅପରାହ୍ନ 5ଟାରୁ ସୁନାବେଶ ଆରମ୍ଭ। ସନ୍ଧ୍ୟା ଧୂପ ପରେ ଓଲାଗି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ବ୍ୟାପକ ପ୍ରସ୍ତୁତି। ପୁଣି ଡରାଇଲାଣି କରୋନା। ରାଜ୍ୟରେ ଦ୍ୱିତୀୟ ଦିନରେ ଦୈନିକ ସଂକ୍ରମଣ 500 ପାର। 24 ଘଣ୍ଟାରେ 576 ନୂଆ କେସ୍। ଦେଶରେ 18,257 ଆକ୍ରାନ୍ତ, 42 ମୃତ। ପଜିଟିଭିଟି ହାର 4.22%। ଓଡ଼ିଶାର ଦକ୍ଷିଣାଞ୍ଚଳ ଉପରେ ଲଘୁଚାପ। ଆସନ୍ତା ସପ୍ତାହରେ ଆସୁଛି ଆଉ ଏକ ଲୋ ପ୍ରେସର। 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 12ରୁ ବଢ଼ିବ ବର୍ଷା। ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାଂଘାତିକ ହେଉଛି ଶ୍ରୀଲଙ୍କା ସ୍ଥିତି। ଜନତାଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। ସୁଇମିଂ ପୁଲରେ ମଜା କରୁଛନ୍ତି ଆନ୍ଦୋଳନକାରୀ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଅମରନାଥରେ ବାଦଲ ଫଟା ବର୍ଷାରେ ଏବେ ବି ଅନେକ ନିଖୋଜ। ସେନା ସହିତ ରେସ୍କ୍ୟୁ ଅପରେସନ ଜୋରଦାର। ଏପଟେ ରାୟଗଡ଼ାର ସମସ୍ତ ଶ୍ରଦ୍ଧାଳୁ ସୁରକ୍ଷିତ ଉଦ୍ଧାର। ଭାରତୀୟ ସେନାକୁ ଦେଲେ ସାବାସ। ତୃତୀୟ ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ରେ ଚାଲିଲା ଭୁବନେଶ୍ୱରଙ୍କ ବୋଲିଂ ଯାଦୁ। ଇଂଲଣ୍ଡ ବ୍ୟାଟର ଧରାଶାୟୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ କ୍ରମାଗତ 14ଟି ଟି-20 ବିଜୟୀ।